ପୂର୍ବତନ ଶ୍ରମମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କର ସୂଚନା। ଦୀର୍ଘ ଦିନ ଧରି ସେ ଥିଲେ ଅସୁସ୍ଥ, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହୋଇଥିଲେ ଭର୍ତ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ଇବ୍ ନଦୀ ଘାଟରେ ଗୁଳି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଙ୍କିତ ନାଁରେ ରହୁଛି ହତ୍ୟା, ଡକାୟତି ଭଳି 7ଟି ଅପରାଧିକ ମାମଲା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅବପାତ। ଗଭୀର ଅବପାତ ରୂପ ନେଇ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବ। ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷିବ। 3 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁବର୍ଣ୍ଣପୁରରେ ସ୍କୁଲ ଛୁଟି ଘୋଷଣା। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ଆଜି ସଂସଦରେ ଉପସ୍ଥାପିତ ହେବ Public Examination Prevention of Bill 2026। ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା। ସେପଟେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା। ପରୀକ୍ଷା ପ୍ରଣାଳୀରେ ସଂସ୍କାର ଆଣିବା ପାଇଁ ଗଠନ କଲେ ଟାସ୍କ ଫୋର୍ସ। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ଆଜି ବିଜେ କରିବେ ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାବାହୁ। ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। କଳା ଠାକୁରଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ଜାତୀୟ ମଞ୍ଚରେ ପୁଣି ଓଡ଼ିଆ ଝିଅଙ୍କର କମାଲ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ବିଜେତା ବନିଲେ ବାଲେଶ୍ୱର କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଟ୍ରଫି ହାତେଇବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। କନକ ନ୍ୟୁଜ୍କୁ ପ୍ରଥମ ପ୍ରତିକ୍ରିୟା ଦେଇ କହିଲେ, ଟ୍ରଫି କେବଳ ମୋର ନୁହେଁ, ସାରା ଓଡ଼ିଶାର। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 48 କେଜି ବର୍ଗ ଭାରୋତ୍ତୋଳନରେ ମୀରାବାଇ ଚାନୁ ଜିତିଲେ ସ୍ୱର୍ଣ୍ଣ ପଦକ। କମନୱେଲ୍ଥ ଗେମ୍ସରେ ଲଗାତାର ତୃତୀୟ ଥର ପାଇଁ ସ୍ୱର୍ଣ୍ଣିମ ସଫଳତା। ଭାର ଉତ୍ତୋଳନରେ ଋଷିକାନ୍ତ ସିଂଙ୍କୁ ରୌପ୍ୟ, ରାଜା ମୁଥୁପାଣ୍ଡି ଜିତିଲେ ରୌପ୍ୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।